ସମ୍ବଲପୁର ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାର 4 ମାସ ପରେ ବି ଚାର୍ଜସିଟ୍ ଦାଖଲ କରୁନି ପୋଲିସ। ଆଉ ଯାହାକୁ ନେଇ ଚିନ୍ମୟୀଙ୍କର ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୂର୍ବରୁ ପରିବାର ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇ ପୋଲିସ ମାମଲାକୁ ହାଲୁକା ଭାବରେ ନେଇଥିବା ପରିବାର ଲୋକେ କହିଛନ୍ତି। ଚିନ୍ମୟୀଙ୍କର ଘର ବଲାଙ୍ଗୀର ଜିଲ୍ଲା ମାଲପଡ଼ାରେ। ସମ୍ବଲପୁର ଏସ୍ପିଙ୍କ ଡାକରା କ୍ରମେ ଆଜି ଚିନ୍ମୟୀଙ୍କର ମା, ବାପା ଏବଂ ସାନ ଭଉଣୀ ସମ୍ବଲପୁର ଯାଇଛନ୍ତି। ତେବେ ତଦନ୍ତରେ ମନ୍ଥରତାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ମୃତ ଚିନ୍ମୟୀଙ୍କର ପରିବାର ଲୋକେ ସମ୍ବଲପୁର ପୋଲିସର ତଦନ୍ତ ବାଟବଣା ହୋଇଥିବା ଦର୍ଶାଇ ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟ ଇତିମଧ୍ୟରେ ତିନି ତିନି ଥର ଷ୍ଟାଟସ୍ କୋ ବା ମାମଲାର ବର୍ତ୍ତମାନର ସ୍ଥିତି କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଯାଏଁ ପୋଲିସ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଥିବା କହିଛନ୍ତି। ମାମଲାର 4 ମାସ ପରେ ବି ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିନଥିବାରୁ ମୃତ ଚିନ୍ମୟୀଙ୍କର ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ମୃତ ପରିବାର ଲୋକଙ୍କ ଅଭିଯୋଗକୁ ତଦନ୍ତରେ ଅନ୍ତର୍ଭୁକ୍ତ କଲେ ନ୍ୟାୟିକ ପ୍ରକ୍ରିୟା ଅଗ୍ରଗତି ହେବ ବୋଲି ବରିଷ୍ଠ ଅଧିକାରୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପୋଲିସର ତଦନ୍ତ ଆମର ମୂଳରୁ ସନ୍ଦେହ ହେଉଛି ତାଙ୍କ ରିପୋର୍ଟ ଉପରେ। ଆଉ ତାପରେ ଆଜି ପର୍ଯ୍ୟନ୍ତ ସେମାନେ ଚାର୍ଜସିଟ୍ ଦାଖଲ କରିନାହାନ୍ତି। କୋର୍ଟ ଦୁଇଥର ମାଗିଲେଣି ତାଙ୍କୁ, ତଥାପି ସେମାନେ ଗଡ଼େଇ ଚାଲିଛନ୍ତି। ଆମେ 5 ଦିନ ପରେ ଦେବୁ, 10 ଦିନ ପରେ ଦେବୁ, ତାପରେ ଏମିତି ଏକା କହୁଛନ୍ତି। ପୋଲିସ ଉପରେ ଆମର ଘୋର ସନ୍ଦେହ ହେଉଛି ଯେ ସେମାନେ କିଛି ନା କିଛି ମାନେ ଟାଇମ୍ ନେଇକରି ତାକୁ ଛାଡ଼ିବାର ଇଏରେ ରହୁଛନ୍ତି। ଆଉ ମୋ ଝିଅ ମାନେ ଡେଥ୍ ହେଇଛି, ମୃତ୍ୟୁ, ତାକୁ ମାରି ଦିଆହେଇଛି, କିନ୍ତୁ ତାକୁ ପିଲାକୁ କିଛି ବି ଚେକଅପ୍ କରିନାହାନ୍ତି, ନା ହେଲ୍ଥ ଚେକଅପ୍, ନା ତାର ଫୋନ୍ ସିଜ୍ କଲେ, ନା ଲ୍ୟାପଟପ୍, କିଛି ନାହିଁ। ତାକୁ ଆରେଷ୍ଟ ବି କରିନାହାନ୍ତି। 302 ଲାଗିକି ବି ତାକୁ ଆରେଷ୍ଟ କରିନାହାନ୍ତି।
ଏତ୍କି ଦିନ ପର୍ଯ୍ୟନ୍ତ ପୋଲିସ ନିର୍ଦ୍ଦିଷ୍ଟ ଦିଗରେ ଗୋଟେ ଇନଭେଷ୍ଟିଗେସନ କରି ଚାର୍ଜସିଟ୍ ନାଇଁ ଦେଇପାରବାରଟା, ସେଟା ମଧ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସିର ଅପାରଗତା। ଏଭଳିଆ ଅନେକ ଗୁଡ଼ିଏ ଘଟଣା ହେଉଛି, ଯେନ୍ ଜାଗାରେ ଇନଭେଷ୍ଟିଗେସନଟା ମିସଡାଇରେକ୍ଟେଡ୍ ହେଇକରି କିମ୍ବା ପ୍ରି ଡିସାଇଡେଡ୍ ୱେରେ ଯାଉଛି, ଯେନ୍ଥିଲାଗି ପ୍ରପର ଆଉ ଫେୟାର ଇନଭେଷ୍ଟିଗେସନ ନାଇଁ ହେଇକରି ଅନେକ ଜାଗାରେ ଏକ୍ୟୁଜ୍ ମାନେ ଏକ୍ୟୁଟାଲ ହେଇଯାଉଛନ୍ କିମ୍ବା ସେମାନେ ଦୋଷମୁକ୍ତ, ଅନେକ କେସ୍ରେ ଡିସଚାର୍ଜ ମଧ୍ୟ ହେଇଯାଉଛନ୍। ତେଣୁ ଏଇଟା ହାଇ ଲେଭେଲ ଗୋଟେ ଇନକ୍ୱାରି ହେବାର କଥା।
ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ନେଇ ଆରମ୍ଭ ହୋଇଛି ଆନ୍ଦୋଳନ। ଏନେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି ଦସ୍ତଖତ ଅଭିଯାନ। 15 ଦିନ ଧରି ପୁରୀର ସମସ୍ତ ଅଞ୍ଚଳରୁ 1 ଲକ୍ଷ ଦସ୍ତଖତ ସଂଗ୍ରହ କରି 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଅନେକ ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ ଓ ସହରବାସୀ।
କେବେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର? କେବେ ସହଜ ହେବ ଜଗା ଦର୍ଶନ? କେବେ ଭକ୍ତ ଆରାମରେ ମନ୍ଦିର ଭିତରେ ପ୍ରବେଶ କରିବେ? ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଚେତନ ନାଗରିକ ମଞ୍ଚ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଏବଂ ଅନେକ ସେବାୟତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏନେଇ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। 15 ଦିନ ଧରି ପୁରୀର ସମସ୍ତ ଅଞ୍ଚଳରୁ 1 ଲକ୍ଷ ଦସ୍ତଖତ ସଂଗ୍ରହ କରି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ। 1 ଲକ୍ଷ ଭକ୍ତଙ୍କ ଠାରୁ ଚାରିଦ୍ୱାର ଖୋଲିବା ନେଇ ଦସ୍ତଖତ ପରେ ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଯଦି ଏହା କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ସଚେତନ ନାଗରିକ ମଞ୍ଚ। ସେପଟେ ଚାରିଦ୍ୱାର ନ ଖୋଲା ହେବା ଯୋଗୁଁ ପୁରୀବାସୀଙ୍କ ସହ ଶ୍ରଦ୍ଧାଳୁମାନେ ମହାପ୍ରସାଦ ସେବନରୁ ବଞ୍ଚିତ ରହୁଥିବା ଅଭିଯୋଗ ଆସିଛି। ମହାପ୍ରସାଦ ପାଇବା ପାଇଁ ଭକ୍ତମାନେ ଉତ୍ତର ଦ୍ୱାର ସମ୍ମୁଖକୁ ଯାଉଥିବା ବେଳେ ଅନେକ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲିବା ସପକ୍ଷରେ ଭକ୍ତମାନେ ଦସ୍ତଖତ ଅଭିଯାନରେ ସାମିଲ ହୋଇ ମତ ରଖିଛନ୍ତି। ସେପଟେ ପରିଚାଳନା କମିଟି ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆଲୋଚନା କରିବାକୁ ଦାବି ହୋଇଛି।
ଭକ୍ତମାନେ ଯେଉଁ 2 କିଲୋମିଟର ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ କରୁଛନ୍ତି, ସେଥିରୁ ବଞ୍ଚିତ ହେବେ। ମନ୍ଦିର ଭିତରେ ଏତେ ବଡ଼ ଜାଗା, ତା ଭିତରେ ଯାଇ ଅନ୍ୟମାନେ ଦର୍ଶନ ନ କଲେ ବି ବସିକିରି ରେଷ୍ଟ ନେଇପାରିବେ। ଦ୍ୱିତୀୟ କଥା, ମନ୍ଦିର ବଡ଼ଦାଣ୍ଡଟା ଯେଉଁ ବାରିକେଟ୍ କରିକିରି ଏତେ ଜାଗା କଭର କରାଯାଉଛି, ସାଧାରଣ ଲୋକ ଯିବା ଆସିବା କରିପାରୁନାହାନ୍ତି, ସିଏ ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିବ।
ପୁରୀରେ ଐତିହାସିକ କରିଡର ଛୁଆ ହେଉଛି। ପୁରୀର ବିକାଶକୁ ଆମେ ସ୍ୱାଗତ କରୁଛୁ। ପୁରୀରେ ବିକାଶ ହଉ, ଜଗନ୍ନାଥ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି ହେଉ, କିନ୍ତୁ ପୁରୀର ଯେଉଁ ଚାରିଦ୍ୱାର ଉନ୍ମୁକ୍ତ କରାଯାଉ। ଯଦି ଚାରିଦ୍ୱାର ବନ୍ଦ ହୋଇଛି, କ'ଣ ପାଇଁ ବନ୍ଦ ହୋଇଛି, ତାକୁ ମଧ୍ୟ ପ୍ରଶାସନ ପ୍ରେସ୍ ମିଡ଼ିଆରେ କୁହନ୍ତୁ।
ଆମେ ସାଙ୍ଗେ ସାଙ୍ଗେ ମହାପ୍ରସାଦ ନେଇକି ପଳେଇ ଆସିଲୁ। ବର୍ତ୍ତମାନ କ'ଣ ଆମକୁ ଘଣ୍ଟା ଘଣ୍ଟା ଧରିକି ସିଂହଦ୍ୱାର ବା ପଶ୍ଚିମ ଦ୍ୱାରରେ ଲାଇନ୍କି ଠିଆ ହେବାକୁ ପଡ଼ୁଛି କେବଳ ମହାପ୍ରସାଦ ପାଇଁ। ଆମର ଦର୍ଶନ କରିବା ଯିଏ କାମ ନଥିଲେ ମଧ୍ୟ ଆମେ ଅବଢ଼ା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଠିଆ ହେଉଛୁ। ଯଦି ଉତ୍ତର ଦ୍ୱାର ମଧ୍ୟ ଖୋଲାଯିବ, ତାହେଲେ ଆମେ ଅବଢ଼ା ପାଇଁ ଆମେ ଯାଇକି ସେପଟେ ଅବଢ଼ା ନେଇକି ଆସିପାରିବୁ। ତେଣୁ ଆମକୁ ଅଯଥା ଆମକୁ ଠିଆ ହେବାକୁ ପଡ଼ୁଛି।
ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ନେଇ ରଥଯାତ୍ରା ପରେ ଏହା ଉପରେ ବିଚାର କରାଯିବ ବୋଲି ସୂଚନା ମିଳିଥିଲା। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରଥ ସମନ୍ୱୟ ବୈଠକରେ ଚାରିଦ୍ୱାର ଖୋଲାଯିବା ମୁଖ୍ୟ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ହେଲେ ରଥଯାତ୍ରା ସରିବାର 15 ଦିନ ପରେ ବି ସମାନ ଅବସ୍ଥା। ଖରାବର୍ଷାରେ ଦହଗଞ୍ଜ ହୋଇ ଲମ୍ବା ଲାଇନ୍ ଲଗାଇ ଶ୍ରଦ୍ଧାଳୁ ଏବଂ ପୁରୀବାସୀ କେବଳ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢୁଥିବାରୁ ଆହୁରି ସମସ୍ୟା ବି ବଢୁଛି। ତେବେ ଜଗାର ଚାରିଦ୍ୱାର ଖୋଲିବା ନେଇ ଆରମ୍ଭ ହୋଇଥିବା 1 ଲକ୍ଷ ଦସ୍ତଖତ ଅଭିଯାନ ସପକ୍ଷରେ ସଭିଏଁ ମତ ରଖିଛନ୍ତି। ସେପଟେ ଅତିରିକ୍ତ ଏସ୍ପି କହିଛନ୍ତି, ଯାହା ନିର୍ଦ୍ଦେଶ ଆସିବ ତାହା କରାଯିବ।
ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦିଆଯାଉ ଏବଂ ଏତେ ଭିଡ଼ ହେବ ନାହିଁ। ତା ଭିତରେ ଲୋକମାନେ ବିଭିନ୍ନ ଦର୍ଶନ ହେବେ ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିଶ୍ଚୟ ସୁରୁଖୁରୁରେ ହେବ, ଭକ୍ତର ମନ ଆନନ୍ଦିତ ହେବ।
ବହୁତ କଷ୍ଟ ହେଉଛି, ଠେଲା ପେଲା ନାଗୁଛନ୍ତି, ପେଲା ଠେଲା ହେଇଯାଉଛି, ତା ଭିତରେ ଲୋକ ହାବୁଡ଼ି ପଡ଼ିଯାଉଛନ୍ତି, ଗୋଡ଼ ଫାଟି ଯାଉଛି, ଯେଉଁ ବ୍ୟାରିକେଡ଼ ହେଇଛି ତା ଦେହରେ ଆଣ୍ଠୁ ଗୋଡ଼ ଭାଙ୍ଗି ଯାଉଛି, କାହାର ନଖ ଛିଡ଼ି ଯାଉଛି, ବହୁତ କିଛି ଅସୁବିଧା ହେଉଛି।
କେତେ ବଢ଼ିଆ ଥିଲା?
ଆଗରୁ ବହୁତ ବଢ଼ିଆ ଥିଲା, ଯିଏ ଯେଉଁ ବାଟେ ପଶୁଥିଲା ସେ ବାଟେ ବାହାରି ଯାଉଥିଲା।
ବହୁତ ଜରୁରୀ ଦରକାର, ବହୁତ ଜଲ୍ଦି କାର୍ଯ୍ୟକାରୀ କରନ୍ତୁ ଏଇ ଜିନିଷ, ମନ୍ଦିର ଚାରିଦ୍ୱାର ଖୋଲିବାରେ।
ନାଇଁ, ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ।
ଚାରିଦ୍ୱାର ଖୋଲି ଭକ୍ତଙ୍କ ସହଜ ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କେବେ ଆଲୋଚନା ହେଉଛି ତାହା ଉପରେ ରହିଛି ସଭିଙ୍କ ନଜର। ଏନେଇ ମଧ୍ୟ ଆଗାମୀ ଦିନରେ କିଛି ସ୍ୱେଚ୍ଛାସେବୀ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ମଙ୍ଗଳା ଝୁମ୍ପୁଡ଼ିର ସୁରଜ ଦାସ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ। ଘଟଣାର 24 ଘଣ୍ଟା ମଧ୍ୟରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଖୋଦ୍ ଭିଣୋଇ ଅନ୍ୟ ଯୁବକଙ୍କ ସହିତ ମିଶି ଯୋଜନାବଦ୍ଧ ଭାବରେ ସୁରଜ ଦାସଙ୍କୁ ଠେଙ୍ଗା ପଥରରେ ପିଟିବା ପରେ ମୁହଁ ନାକ ବନ୍ଦ କରି ତଣ୍ଟି ଚିପି ନିର୍ମମ ଭାବରେ ହତ୍ୟା କରିଥିବା ପୋଲିସ କହିଛି। ଘଟଣାରେ ପୋଲିସ ମୃତ ସୁରଜ ଦାସଙ୍କର ଭିଣୋଇ କାଜୁ ଭୂଇଁଙ୍କ ସହିତ ବଣ୍ଟି ପାଇକ, ତରୁଣ ବାରିକଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ପଥର, ଠେଙ୍ଗା, ଗାମୁଛା, ମୋବାଇଲ, ଏକ ବାଇକ୍ ମଧ୍ୟ ଜବତ କରିଛି। ପୂର୍ବ ଶତ୍ରୁତା କେନ୍ଦ୍ର କରି ସୁରଜକୁ ହତ୍ୟା କରିବା ପରେ ପୋଲିସକୁ ଚକମା ଦେବା ପାଇଁ ବରଗଡ଼ ଗାନ୍ଧୀ ଛକ ଟାଟା ପାୱାର ଅଫିସ ଗଳିରେ ଶବକୁ ଫିଙ୍ଗି ଫେରାର ହୋଇଯାଇଥିଲେ ସମସ୍ତ ଅଭିଯୁକ୍ତ। 6 ମାସ ତଳେ ଆକାଶ ଏବଂ ସୁରଜଙ୍କ ମଧ୍ୟରେ ସମ୍ବଲପୁରରେ ମାରପିଟ ହୋଇଥିଲା। ଏହାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ସୁରଜକୁ ହତ୍ୟା କରିଥିବା ପୋଲିସ କହିଛି।
4 ଜଣ ଅଛନ୍ତି। ସିସିଟିଭିର ଏଭିଡେନ୍ସଟାକୁ ଦେଖିକି ଆମେ ମେନ୍ ଆକ୍ୟୁଜ୍କୁ ଧରିଲୁ। ମେନ୍ ଆକ୍ୟୁଜ୍ ନାଁ ହେଉଛି ଆକାଶ ପାଇକ, ତା ଘର ବ୍ରହ୍ମଚାରୀ। ଆକାଶ ପାଇକ ସହିତ ତାର ଭାଇ ଥିଲା ବଣ୍ଟି ପାଇକ, ଏମାନେ ମିଶିକି ତାକୁ ମାରିଛନ୍ତି। ଆଉ ଗୋଟେ କାଜୁ ଭୋଇ, ଏମାନଙ୍କର ଏଠି ସ୍ପଟ୍ ତିନିଟା ଆକ୍ଚୁଆଲି ଆସୁଛି। ପ୍ରଥମେ ଏମାନେ ତାକୁ ନେଇକି ତା ଘରକୁ ଯାଇଛନ୍ତି ବାଟରୁ ଡିସିଜ୍କୁ ମୋଟରସାଇକେଲରେ, ସେ ମୋଟରସାଇକେଲରେ ସିଜ୍ ହେଇଯାଇଛି। ତାକୁ ନେଇକି ତା ଘରେ ରଖିଛନ୍ତି। ଘରେ ବି ସେ ଆସଲ୍ଟ କରିଛନ୍ତି। ଆସଲ୍ଟ ରାତି 12ଟା ପରେ ଏମାନେ ନେଇଛନ୍ତି କଣ୍ଟାପାଲି ନାଳ ପାଖକୁ ନେଇଛନ୍ତି ରାତି 12ଟାରେ। ସେଇ 3 ଜଣ ତାକୁ ନେଇକି ଯାଇଛନ୍ତି, ସେଠି ବି ସେମାନେ ବ୍ରୁଟାଲି ତାକୁ ମାରିଛନ୍ତି।
ମୋର ଭାଇକେ ମାରି ଦେଇଛନ୍ ଆଉ ଏନେ ପକେଇ ଦେଇଥିଲେ। ମୁଇଁ ସକାଳେ ଖବର ପାଇନି ଯେ ମୁଇଁ ନିଜେ ଆସିନି ଦେଖିନି ଆଉ ପୁଲିସ ମାନେ ବି ଆଇଥିଲେ ନ, ପୁଲିସ ମାନେ ଆଜ୍ଞା ମାନକେ କହେନି ଆଉ ସେ ଯାହାକେ ଧରିଛନ୍ ସେମାନେ ହିଁ ମର୍ଡ଼ର କରିଛନ୍ ବୋଲି ସେମାନେ ବି କହୁଛନ୍।
ବର୍ଷା ଋତୁର ଆଗମନରେ ଫିକା ପଡ଼ିଛି ଯାତ୍ରା ଋତୁ। ହେଲେ ଆଗାମୀ ଋତୁ ପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିକ୍ରମ ତୀରର ଠାରେ ଅଖଡ଼ାରେ ଚାଲିଛି ଜୋରଦାର ରିହର୍ସାଲ। ଆସନ୍ତା ଯାତ୍ରା ଋତୁ ପାଇଁ ନୂଆ ନାଟକର ବହି ପୂଜା ପରେ ମଞ୍ଚରେ ଅଭ୍ୟାସ କରୁଛନ୍ତି କଳାକାର। ସେପଟେ ଏଥର ନାଟକ ଲୋକଙ୍କର ହୃଦୟକୁ ଛୁଇଁବ ବୋଲି କହିଛନ୍ତି କଳାକାର।
ଆଗକୁ ଆସୁଛି ଯାତ୍ରା ଋତୁ, ଏଥିପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ଯାତ୍ରା ପାର୍ଟି। ନୂଆ ନାଟକର ବହି ପୂଜା ପରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିକ୍ରମ ତରଣୀରେ ଚାଲିଛି ଜୋରଦାର ରିହର୍ସଲ। ତିନିଟି ଗଣନାଟ୍ୟ ତୁଳସୀ, ସାଇ ସମ୍ରାଟ ଓ ଅଶୋକ ସମ୍ରାଟ ପକ୍ଷରୁ ଏହି ରିହର୍ସଲ କରାଯାଉଛି। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କଳାକାରମାନେ ଅଭିନୟର ଯାଦୁ ଦେଖାଉଛନ୍ତି। ରେକର୍ଡ ଡ୍ୟାନ୍ସ ସାଙ୍ଗକୁ ନୂଆ ନାଟକ ପାଇଁ ଚାଲିଛି ଅଭ୍ୟାସ।
ଦର୍ଶକମାନେ ଯେମିତି ଗତ ବର୍ଷ ତୁଳସୀ ଗଣନାଟ୍ୟକୁ ଭଲ ପାଇବା ଦେଇଥିଲେ, ତାଙ୍କ ଭଲ ପାଇବାକୁ ଅତୁଟ ରଖିବା ପାଇଁ ଏ ବର୍ଷ ମଧ୍ୟ ଆମେ ଦୁଇଟି ନୂତନ ନାଟକ ପ୍ରସ୍ତୁତ କରିଛୁ। ଥରେ ଆସିକି ନାଟକଟିକୁ ଦେଖିବା ଦରକାର। ମୁଁ ଆଶା କରିବି ନାଟକଟିକୁ ନିହାତି ଭଲ ଲାଗିବ।
ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ। ମୁଁ ନିଶ୍ଚୟ ସେଇଟା ନିର୍ଭର କରେ କଳାକାର ଭାଇ ଯଦି ଆମର ସମସ୍ତେ ଠିକ୍ ରହିବେ, ଯଦି ନାଟକଟାକୁ ଠିକ୍ ଜାଗାରେ ନେଇ ପହଞ୍ଚିବେ, ତାହେଲେ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ। କିନ୍ତୁ ଆମେ ଜାଣିନୁ, କିନ୍ତୁ ଆମର ଯଦି ବିଶ୍ୱାସ ଦର୍ଶକମାନଙ୍କ ଉପରେ ଆମର ଭରସା ବିଶ୍ୱାସ ଅଛି, ସେ ନିଶ୍ଚିତ ଆମକୁ ଭଲ ପାଇବା ଦେବେ।
ଚଳିତ ବର୍ଷ ତୁଳସୀ ଗଣନାଟ୍ୟରେ ଅଭିନେତା ପୀୟୂଷଙ୍କ ନିଖୁଣ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ସେହିପରି ଅଶୋକ ସମ୍ରାଟ ଓ ସାଇ ସମ୍ରାଟରେ ନୂଆ ନାଟକ ସହ ଦମଦାର ଷ୍ଟାରକାଷ୍ଟରେ ଦୁଲୁକି ଉଠିବ ମଞ୍ଚ। ମଞ୍ଚସ୍ଥ ପୂର୍ବରୁ ରିହର୍ସଲକୁ ଦେଖିବା ପାଇଁ ଆଖଡ଼ାଶାଳରେ ଦର୍ଶକଙ୍କ ଭିଡ଼ ଜମୁଛି। ନୂଆ ନାଟକ ଦର୍ଶକଙ୍କ ମନ ଛୁଇଁବ ବୋଲି କଳାକାର କହିଛନ୍ତି।
ମୋର ବିଶ୍ୱାସ, ଆଶା ଅଛି, ସବୁ ନାଟକ ଭଲ ହେଇଛି। ମୁଁ ଯାହା ଦେଖିଛି, ଆମର ତୁଳସୀ ଗଣନାଟକ ଦୁଇଟାକ ଭଲ ହେଇଛି, ଦୁଇଟାକ ମାନେ ବହୁତ ଭଲ ଲାଗୁଛି।
ଦର୍ଶକ ବନ୍ଧୁମାନେ, ତୁଳସୀ ଗଣନାଟ୍ୟର ନାଟକ ଗୁଡ଼ିକ ନିଶ୍ଚିତ ଭିନ୍ନ ସ୍ୱାଦର। ଗତ ବର୍ଷ ମଧ୍ୟ ବହୁତ ଭଲ ନାଟକ ହେଇଥିଲା। ଏ ବର୍ଷ ଦୁଇଟି ନାଟକ ଆମର ହେଇଛି ଆଉ ଏ ନାଟକଟା ବହୁତ ଉଚ୍ଚକୋଟୀର ବୋଲି ଆଶା କରାଯାଉଛି। ସିନ୍ଦୁର ହଜିଛି ଶୁଭରାତିରେ ନାଟକର ସିକ୍ୱେନ୍ସ, ଗୀତ ସବୁ ଭଲ ଅଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଖୋରାକ ଯୋଗାଇବ ଏବଂ ଦର୍ଶକମାନେ ନିଶ୍ଚିତ ଭଲ ପାଇବେ।
ଏବେ ସମସ୍ତଙ୍କ ଅପେକ୍ଷା, କେବେ ମଞ୍ଚସ୍ଥ ହେବ ନୂଆ ନାଟକ। ଯାଜପୁରରୁ ସୁଜିତ, ନ୍ୟୁଜ୍ 18 ଓଡ଼ିଆ।
ପାହାଡ଼ ଧସିବା ନେଇ ସତର୍କତା ଜାରି କରାଯାଇଛି। ଲଗାଣ ବର୍ଷା ପରେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ବିଶେଷ କରି ବନ୍ୟା ସ୍ଥିତିର ସାମ୍ନା କରିଛନ୍ତି ଉତ୍ତରାଖଣ୍ଡ, ହିମାଚଳ, ଦିଲ୍ଲୀ, ଉତ୍ତରପ୍ରଦେଶର କିଛି ଅଂଶ ସହିତ ପଞ୍ଜାବର କିଛି ଅଂଶ ମଧ୍ୟ ବନ୍ୟାର ସାମ୍ନା କରିଛି। ପଞ୍ଜାବର ବନ୍ୟା ସ୍ଥିତି ପରିଦର୍ଶନ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ହରପାଲ ଚିନା। ଜଳବନ୍ଦୀ ଅବସ୍ଥାରେ ଥିବା ଏରାଗା ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଭେଟି ଭଲ ମନ୍ଦ ପଚାରି ବୁଝିଛନ୍ତି ହରପାଲ। ଶ୍ରାବଣ ସୋମବାର ପୂର୍ବରୁ ମହାଦେବଙ୍କ ଜଳାଭିଷେକ କଲା ପ୍ରକୃତି। ଶ୍ରାବଣ ମାସରେ ସୋମବାର ପୂର୍ବରୁ ବୁନ୍ଦେଲଖଣ୍ଡର କେଦାରନାଥ ପ୍ରଭୁ ଜଟାଶଙ୍କର ଧାମରେ ଜଳାଭିଷେକ। ଛତିଶଗଡ଼ର ଛତ୍ରପୁର ଜିଲ୍ଲା ମୁଖ୍ୟାଳୟଠାରୁ 50 କିଲୋମିଟର ଦୂର ବୁନ୍ଦେଲଖଣ୍ଡରୁ ଏଭଳି ଦୃଶ୍ୟ ଆସିଛି। ଲଗାଣ ବର୍ଷା ପରେ ରବିବାର ପ୍ରକୃତିର ଏଭଳି କିଛି ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ରୁ ବହି ଆସୁଥିବା ପାଣି ମନ୍ଦିରର ଏକ ଝରଣା ପରି ବାହାରୁଥିବାର ଭ୍ରମ ସୃଷ୍ଟି କରୁଛି। ଏ ମନ୍ଦିରଟି ଚତୁର୍ଦ୍ଦଶ ଶତାବ୍ଦୀର। ଏଠାରେ ପ୍ରଭୁ ଜଟାଶଙ୍କର ପାହାଡ଼ର ଏକ ଗୁମ୍ଫାରେ ଅବସ୍ଥାନ କରନ୍ତି। ମନ୍ଦିର ନିକଟରେ ତିନୋଟି ଛୋଟ ଛୋଟ ଜଳକୁଣ୍ଡ ଅଛି, ଯାହା କେବେ ବି ଶେଷ ହୋଇନଥାଏ। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। ମୃତ ଯୁବକ 21 ବର୍ଷୀୟ ରାହୁଲ। କଟକ ନିମସାଇ ନିକଟ ବଡ଼ ଡ୍ରେନ୍ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି 4ଟା ବେଳେ ଏଭଳି ଅଘଟଣ ଘଟିଛି। ଚା ପିଇ ଘରକୁ ଫେରୁଥିବା ସମୟରେ ଡ୍ରେନ୍ ନିକଟରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ରାହୁଲ। ଏନେଇ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ରାହୁଲଙ୍କର ବାପା। ଜଗତସିଂହପୁର ମାଛ ଗାଁ କେନାଲ ବନ୍ଧରେ ହୋଇଥିବା ଦୁଇଟି ଘାଇକୁ ମରାମତି କରିବାକୁ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ୟମ। ପ୍ରଥମ ଘାଇଟି ଦଳେଇ ଘାଇ ପାଖରେ ଥିବା ମାଛଗାଁ କେନାଲରେ, ଦ୍ୱିତୀୟ ଘାଇ ହେଉଛି ତରିକୁନ୍ଦ ନିକଟରେ ହୋଇଥିବା 20 ଫୁଟର ଘାଇକୁ ବନ୍ଦ କରିବାକୁ ଜଳସେଚନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାଥମିକ ଭାବରେ 1000 ବାଲିବସ୍ତା ପକାଇ ପ୍ରଥମେ ଜଳ ପ୍ରବାହକୁ ଅଟକାଇବାକୁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମରାମତି ପାଇଁ ଆସିଥିବା ଟିମ୍। ଘାଇକୁ ଦେଖି ପ୍ରାୟ 5000।
ଜଗତସିଂହପୁର ଦେବୀ ନଦୀ ଆଳିପିଙ୍ଗଳ ଘାଟରେ ଅଘଟଣ। ପାଣି ଉଠାଇବା ବେଳେ ଭାସିଗଲେ ଜଣ କାଉଡ଼ିଆ। ଜଣେ ଉଦ୍ଧାର ହୋଇଥିବା ବେଳେ ଜଣେ 14 ବର୍ଷର କାଉଡ଼ିଆ ଏବେ ବି ନିଖୋଜ ଅଛନ୍ତି। ତେବେ ନିଖୋଜ କାଉଡ଼ିଆ ତିର୍ତ୍ତୋଲ ବିଦ୍ୟାଧରପୁର ଅଞ୍ଚଳର ଭୋଳା ପ୍ରଧାନ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିବା ସୂଚନା ରହୁଛି। ଜଗତସିଂହପୁର ଦେବୀ ନଦୀ ଆଳିପିଙ୍ଗଳ ଘାଟରେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ପାଣି ଉଠାଯାଉଥିବା ବେଳେ ଆଜି ଭାସି ଯାଇଛନ୍ତି ଦୁଇ ଜଣ କାଉଡ଼ିଆ। ତେବେ ଜଣେ ଉଦ୍ଧାର ହୋଇଥିବା ବେଳେ 14 ବର୍ଷର କାଉଡ଼ିଆ ନିଖୋଜ ହୋଇଯାଇଛନ୍ତି। ନିଖୋଜ କାଉଡ଼ିଆ ତିର୍ତ୍ତୋଲ ବିଦ୍ୟାଧରପୁର ଅଞ୍ଚଳର ଭୋଳା ପ୍ରଧାନ। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଖୋଜକୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ସୋମବାର ଥିବାରୁ ନଦୀରୁ ପୂଜାର୍ଚ୍ଚନା କରିବା ପରେ ପାଣି ଉଠାଇବା ପାଇଁ ସମସ୍ତେ ଭିତରକୁ ଯାଉଥିବା ବେଳେ ନଦୀରୁ ପାଣି ଉଠାଇ ଉପରକୁ ଉଠୁଥିବା ବେଳେ ଗୋଡ଼ ଖସିଯିବାରୁ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଯାହା ସୂଚନା ରହୁଛି, ଜଗତସିଂହପୁର ଦେବୀ ନଦୀ ଆଳିପିଙ୍ଗଳ ଘାଟରେ ଅଘଟଣ ଘଟିଛି। ନଦୀରୁ କାଉଡ଼ିଆ ଭାର ପାଣି ଉଠାଉଥିବା ସମୟରେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ 14 ବର୍ଷର କାଉଡ଼ିଆ ନିଖୋଜ ହୋଇଯାଇଛନ୍ତି। ତେବେ ନିଖୋଜ କାଉଡ଼ିଆ ତିର୍ତ୍ତୋଲ ବିଦ୍ୟାଧରପୁର ଅଞ୍ଚଳର ଭୋଳା ପ୍ରଧାନ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି।
ଦୁଇଦିନିଆ ଦେବଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମ ଦିନରେ ପ୍ରଧାନପାଟ ଜଳପ୍ରପାତ ବୁଲି ଦେଖିବା ସହିତ ବଡ଼ବଗିଚା ପଡ଼ିଆରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଅନୁଷ୍ଠାନ ଓ ବରିଷ୍ଠ ନାଗରିକଙ୍କ ପାଇଁ ହୋଇଥିବା ସଭାରେ ଯୋଗଦେଇ ଦାବିପତ୍ର ଗ୍ରହଣ କରିଥିଲେ। 7 ଦିନ ଭିତରେ ଅଭିଯୋଗର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ସହ ପ୍ରଧାନପାଟ ଜଳପ୍ରପାତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଥିଲେ।
ସମ୍ବଲପୁର ଜିଲ୍ଲା ଗସ୍ତ ସାରି ଅପରାହ୍ନରେ ଦେବଗଡ଼ରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶୁଳିଆପଦା ଇଣ୍ଡୋର ଷ୍ଟାଡିୟମରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ବଡ଼ବଗିଚା ପଡ଼ିଆରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ସଭାରେ ସାମିଲ ହୋଇଥିଲେ। ଏହି ଅବସରରେ 5ଟି ସଚିବଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ପିଲାଙ୍କୁ ଆଲିଙ୍ଗନ କରି ସେଲ୍ଫି ଉଠାଇଥିଲେ 5ଟି ସଚିବ। ଛାତ୍ରଛାତ୍ରୀ କିଭଳି ସଫଳତା ହାସଲ କରିବେ ସେ ନେଇ ମନ୍ତ୍ର ଦେବା ସହ କଲେଜକୁ 5ଟି ଅନ୍ତର୍ଭୁକ୍ତ କରାଯାଇ କଲେଜର ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ଏବଂ ଉନ୍ନତମାନର ଶିକ୍ଷାଦାନ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରିଥିଲେ।
ଏ ଜାଗାର ରୂପାନ୍ତରୀକରଣଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ କରିବେ, ଆପଣ ଗର୍ବ ହେବେ ଆମ ପାଖରେ ଅଛି ବୋଲିକି। ପିଇବା ପାଣି କହିଲି, ମନ୍ଦିର ମସଜିଦ ଚର୍ଚ୍ଚର କଥା କହିଲି, ଆଉ ଚାଷୀ ଭାଇ ଭଉଣୀମାନଙ୍କର ପାଣି, ଚାଷୀ ଭାଇ ଭଉଣୀମାନଙ୍କର ଜମି ପାଇଁ ପାଣି ଥିବ, ସେଇଟା ବି ଆମେ ସମାଧାନ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱ ଦିଅନ୍ତି।
ଆମମାନଙ୍କୁ ଅନେକ କିଛି ବାର୍ତ୍ତା ଦେଲେ, କେମିତି କଲେଜ ଷ୍ଟୁଡେଣ୍ଟ ମାନେ କେମିତି ଭଲ ଅନୁପ୍ରାଣିତ ହେବେ, ଭଲ ଦିଗରେ ଅନୁପ୍ରାଣିତ ହେବେ, କେମିତି ଭଲ କାର୍ଯ୍ୟ କରିବେ, କେମିତି କଲେଜର ନାଁ ରଖିବେ, ବାବା ମାମାଙ୍କ ନାଁ ରଖିବେ। ବହୁତ ଗୁଡ଼ିଏ ଟିପ୍ସ ଦେଲେ, ଯେମିତିକି ମେଡ଼ିଟେସନ୍ସ ଏବଂ ଭଲ ଫ୍ରେଣ୍ଡସ୍ ବନେଇବା, ଯେଉଁମାନେ ବିପଦ ଆପଦରେ ସବୁବେଳେ ସାହାଯ୍ୟ କରୁଥିବେ।
ଶୁଳିଆପଦା ପରେ ପ୍ରଧାନପାଟ ଜଳପ୍ରପାତ ପରିଦର୍ଶନ କରି ସେଠାରେ ଥିବା ପ୍ରଧାନ ପାଟେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପ୍ରଧାନପାଟ ଜଳପ୍ରପାତର ଏଭଳି ରୂପାନ୍ତରୀକରଣ କରାଯିବ ଯାହାକୁ ନେଇ ଆପଣ ଗର୍ବ ଅନୁଭବ କରିବେ ବୋଲି କହିଛନ୍ତି 5ଟି ସଚିବ। ପରେ ବିଭିନ୍ନ ଅନୁଷ୍ଠାନ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଆୟୋଜିତ ସଭାରେ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ସହ 7 ଦିନ ମଧ୍ୟରେ ଅଭିଯୋଗର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ମନ୍ଦିର, ମସଜିଦ, ଗୁରୁଦ୍ୱାରର ଉନ୍ନତିକରଣ, ଚାଷ ଜମିକୁ ପାଣି ଯୋଗାଣ ଏବଂ ପାନୀୟ ଜଳ ସମସ୍ୟାର ଅଭିଯୋଗ ଥିଲେ ତୁରନ୍ତ ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆମ ନିବେଦନ କରିଛୁ ଆମ ଜିଲ୍ଲାର ଗର୍ବ ଗୌରବ ପ୍ରଧାନପାଟ କୁର୍ଡୁକୁଟର ସୌନ୍ଦର୍ଯ୍ୟକରଣ ପାଇଁ ଆଉ 5ଟି ସେକ୍ରେଟାରୀ ଅନୁମୋଦନ କରିବା ପାଇଁ ଶୀଘ୍ର 7 ଦିନ ଭିତରେ ସେ କଥା ପରାମର୍ଶ ଦେଇକି ଗଲେ। ଆଉ ଯଥାଶୀଘ୍ର କରିବେ ଯଦି, ତାହେଲେ ଆମେ ଦେବଗଡ଼ ଜନବାସୀ ଖୁସି ହେବୁ, ଉପକୃତ ହେବୁ।
ଯାହା ଷ୍ଟେଜରେ କହିଲେ ଯେ ତାକୁ ଯଥାଶୀଘ୍ର ତାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦପ୍ତର ତର୍ଜମା କରିକିରି ଦାବି ହାସଲ ହେଇପାରିବ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଦୃଢ଼ ଆଶାବାଦୀ।
ଦୁଇଦିନିଆ ଦେବଗଡ଼ ଗସ୍ତରେ ଥିବା 5ଟି ସଚିବ ସୋମବାର ନିର୍ମାଣାଧୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଐତିହାସିକ ଝାଡ଼େଶ୍ୱର ମନ୍ଦିର ପରିଦର୍ଶନ କରିବେ। ଏଥିସହ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ସଭାରେ ସାମିଲ ହେବେ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମୁକୁଳା ଡ୍ରେନ୍ ହୋଇଛି କାଳ। ମୁକୁଳା ଡ୍ରେନ୍ରେ ପଡ଼ି କଟକ ଝୋଲାସାହିରେ ଚାଲିଯାଇଛି ଜଣେ 21 ବର୍ଷୀୟ ଯୁବକଙ୍କର ଜୀବନ। ଚା ପିଇ ଘରକୁ ଫେରିବା ବେଳେ ଡ୍ରେନ୍ ପାଚେରୀରୁ ଗୋଡ଼ ଖସିଯିବାରୁ ଗଳି ପଡ଼ିଥିଲେ ରାଜସ୍ଥାନରୁ ଆସି ସମ୍ପର୍କୀୟଙ୍କ ଘରେ ରହୁଥିବା ରାହୁଲ, ଆଉ ଅକାଳରେ ପ୍ରାଣ ହରାଇଥିଲେ। ଏହି ଅଘଟଣ ପରେ ସ୍ଥାନୀୟ ଲୋକଙ୍କର କହିବା କଥା, ଡ୍ରେନ୍ ଉପରେ କଭର ନଥିବାରୁ ଅନେକ ଗାଈଗୋରୁ ମରୁଥିବା ବେଳେ ଏବେ ଜଣେ ମଣିଷର ଜୀବନ ଯାଇଛି, ଆଉ ଏଥିପାଇଁ ମହାନଗର ନିଗମ ଦାୟୀ।
ମୁକୁଳା ଡ୍ରେନ୍ ନେଲା ଜୀବନ। ଡ୍ରେନ୍ରେ ଖସି 21 ବର୍ଷୀୟ ରାହୁଲଙ୍କ ମୃତ୍ୟୁ। କଟକ ଝୋଲା ସାହିରେ ଅଘଟଣ। ଏହି ବାଟରେ ଘରକୁ ଫେରୁଥିଲେ ରାହୁଲ, ହେଲେ ଜାଣିନଥିଲେ ମୃତ୍ୟୁ ଏଠାରେ ଜଗି ରହିଛି। ଶନିବାର ଅପରାହ୍ନ 3:30ରେ 21 ବର୍ଷୀୟ ରାହୁଲ ଝୋଲାସାହି ଆଡୁ ଚାହା ପିଇ ଡ୍ରେନ୍ ପାଚେରୀ ଉପର ଦେଇ ଘରକୁ ଫେରିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା, ଆଉ ସେ ସିଧା ବଡ଼ ନାଳ ଭିତରକୁ ଗଳି ପଡ଼ିଥିଲେ। କେହି କିଛି ଜାଣିବା ବେଳକୁ ଅଧଘଣ୍ଟା ଚାଲି ଯାଇଥିଲା। ପରେ ନାଳ କଡ଼ରେ ମୋବାଇଲ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ନାଳ ଭିତରୁ ଉଦ୍ଧାର କରି ନିକଟରେ ଥିବା ଏକ ଘରୋଇ ଡାକ୍ତରଖାନା, ପରେ ଏସ୍ସିବି ମେଡିକାଲକୁ ନେଇଥିଲେ। କିନ୍ତୁ ସେତେବେଳକୁ ସବୁଦିନ ପାଇଁ ଆଖି ବୁଜି ସାରିଥିଲେ ରାହୁଲ। ଗତ ସୋମବାର ରାହୁଲ ରାଜସ୍ଥାନରୁ ଆସି ବୁଧବାର ଦିନ ପୁରୀରେ କାମ କରୁଥିବା ନିଜ ବାପାଙ୍କୁ ଦେଖା କରିଥିଲେ। ଏହାପରେ କଟକରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଆସି ରହିଥିଲେ। କିନ୍ତୁ ମୁକୁଳା ଡ୍ରେନ୍ ନେଇଗଲା ତାଙ୍କ ଜୀବନ। ଏ ଘଟଣା ପରେ ମୃତ ରାହୁଲଙ୍କ ବାପା ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ପରିବାରକୁ ତାଙ୍କ ମୃତଦେହ ହସ୍ତାନ୍ତର କରାଯାଇଛି।
ଗୋଡ଼ ଖସିକି ତା ଉପରେ ଭିତରେ ଫସି ଯାଇଛି। ନାଇଁ, ଫିଟ୍ସ ଫିଟ୍ସ କିଛି ନାହିଁ। ସେ ଗୋଡ଼ ଖସିକି ନାଇଁ ଆଜ୍ଞା, କିଛି ନାହିଁ, କିଛି ନାହିଁ। ଡ୍ରେନ୍ ପାଚେରୀରେ ଯାଉଥିଲା, ସେଠି ଗୋଡ଼ ଖସିକି। ଖୋଜାଖୋଜି 15-20 ମିନିଟ୍ ଭିତରେ ଇଏ ମାନେ କରିଛନ୍ତି। ମୁଁ ନଥିଲି, ମୋତେ ଫୋନ୍ କରାଗଲା, ମୁଁ ସନ୍ଧ୍ୟାବେଳ ଆସିକି ପହଞ୍ଚିଲି। ମୁଁ କାହାକୁ ଦାୟୀ କରିବି ଆଜ୍ଞା? ମୋ ପିଲା ଚାଲିଗଲା, ମୁଁ କାହାକୁ ଦାୟୀ କରିବି?
ଦେଖିଲାଠୁ ପିଲାମାନେ, ସାହି ଲୋକମାନେ ଉଦ୍ଧାର କଲେ ତାକୁ। ଦେଖିଲା ଦେଖାଗଲାନି, ଦେଖା ନ ଯିବା ହେତୁ ସେ ଇଏ କଲେ। ପିଲାମାନେ ଗାଡ଼ି ଲଗେଇ ବାଉଁଶ ଲଗେଇ ଦେଖିଲା ବେଳକୁ ମଣିଷଟା ପଡ଼ିଛି ହେଲା। ତାପରେ କଡ଼ାକଡ଼ି କଲେ। ଆଉ କ'ଣ, ବର୍ଷାରେ ସ୍ଲିପ୍ କଲା। ମାସକୁ 4-5 ଥର ଗାଈ ବି ପଡ଼ିଯାଉଛି। ଗାଈ ପଡ଼ିଲାଠୁ ଆମେ ବି ଆମ୍ବୁଲାନ୍ସକୁ ଇଏ ଏଠି ଦମକଳ ଅଫିସ ଫୋନ୍ କରୁଛୁ। ଏଇଭଳିଆ ସବୁ ଆଉ କବର ନଥିବା ହେତୁ ହେଉଛି।
ଗୋଟିଏ ପଟେ ବର୍ଷା ଯୋଗୁଁ ନାଳ ଫୁଲ, ଆଉ ଗୋଟିଏ ପଟେ ମୁକୁଳା ଡ୍ରେନ୍। ନାଳ ଉପରେ ସ୍ଲାବ ନଥିବା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ କର୍ପୋରେଟର। ମହାନଗର ନିଗମର କଭର ଡ୍ରେନ୍ ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ମେୟର କହିଛନ୍ତି, ଘଟଣାର ଅନୁଧ୍ୟାନ କରୁଛୁ, କେଉଁ ପରିସ୍ଥିତିରେ ଯୁବକ ଜଣକ ଗଳି ପଡ଼ିଲେ ସେ ନେଇ ତର୍ଜମା ବି କରୁଛୁ। ସହରର ବିଭିନ୍ନ ସ୍ଥାନରେ ପାଖାପାଖି 80% ଡ୍ରେନ୍ରେ କଭର ସାରିଲାଣି। ବର୍ଷା ପରେ ଏହି ବଡ଼ ଡ୍ରେନ୍ ଉପରେ ପିଲାର ଦିଆଯାଇ କଭର ପକାଯିବ।
ଯଦି ଗୋଟେ ଏଇ ଡ୍ରେନ୍ଟି ଯଦି ମୁକୁଳା ନ ହୋଇ ଯଦି ଆ ଉପରେ ଡ୍ରେନେଜ ସିଷ୍ଟମ ଥାନ୍ତା କିମ୍ବା କଭର ହେଇଥାନ୍ତା, ବକ୍ସ ଡ୍ରେନ୍ ହେଇଥାନ୍ତା, ତେବେ ଆଜି ନିଜ ଜୀବନଟା ଯାଇନଥାନ୍ତା। ସିଏମସିର ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ସିଏମସିର କମିଶନରକୁ ଅନୁରୋଧ କରିବି, ମେୟର ମହୋଦୟକୁ ଅନୁରୋଧ କରିବି, ଯେଉଁ କଥାଟା ଆମେ କଟକବାସୀଙ୍କୁ କହୁଛୁ ସେ କଥାଟାକୁ କଥାରେ ନ କହି କାମରେ କରିବା ନିହାତି ଆବଶ୍ୟକ।
ସେ ଯେଉଁ କହୁଛି କାଲି ଗୋଟେ ଘଟଣା ହେଉଛି, କି ସ୍ଥିତିରେ ଘଟିଛି ଆମେ ତାକୁ ଅନୁଧ୍ୟାନ କରୁଛୁ। କେଉଁ ସ୍ଥିତିରେ ସେ ପଡ଼ିଗଲା, କେମିତି କ'ଣ ପଡ଼ିଗଲା, ଶ୍ରମିକ କି ସ୍ଥିତିରେ ଥିଲା, ତାକୁ ଆମେ ଅନୁଧ୍ୟାନ କରୁଛୁ। ଆମ କମିଶନ ସରକାର ବି ତା ସହିତ ଯେତିକି ଆମର କରଣୀୟ ଅଛି ଆମେ କରିବୁ। ଲେନ୍ ବାଇ ଲେନ୍ ଡ୍ରେନ୍ଟାକୁ କଭରେଜ ପ୍ରାୟ ନେଇ ଆସିଲୁଣି, ମାନେ 80% ସରିଲାଣି। ଏଇ ଯେଉଁ ସେ ଯେଉଁ ମୁଖ୍ୟ ଡ୍ରେନ୍, ତା ପାଇଁ ନୂଆ ଗୋଟେ ପ୍ଲାନ୍ ହେଉଛି, ପ୍ରୋଜେକ୍ଟ ହେଉଛି। କମିଶନଙ୍କ 8 ଦିନ ତଳେ, 10 ଦିନ ତଳେ ଯାଇଥିଲୁ, ତା ପାଇଁ ଗୋଟେ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଛୁ।
ଗତ ଜାନୁଆରୀ ମାସରେ ବି ମୁକୁଳା ଡ୍ରେନ୍ରେ ପଡ଼ି ବିରାନାସୀ ଅଞ୍ଚଳରେ ଜଣେ 9 ବର୍ଷ ବାଳକର ଜୀବନ ଯାଇଥିବା ବେଳେ ନିକଟ ଅତୀତରେ କେଶରପୁରରେ ବି ଜଣେ ଛାତ୍ରୀଙ୍କ ଜୀବନ ଯାଇଥିଲା। ତେବେ ମହାନଗର ନିଗମ ଅଞ୍ଚଳରେ ଆଉ କେତେ ନିରୀହ ଜୀବନ ଗଲେ ଡ୍ରେନ୍ ସମସ୍ୟାରୁ ସହରବାସୀ ମୁକ୍ତି ପାଇବେ, ତାକୁ ନେଇ ଏବେ ସବୁଠି ପ୍ରଶ୍ନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଛଗାଁ କେନାଲର ଦଳେଇ ଘାଇ ଏବଂ ତରିକୁଦ ବଜାର ନିକଟରେ ଘାଇ ହୋଇଛି। ଆଉ ଏଥିଯୋଗୁଁ ଚାରିଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରେ ପଶିଥିବା ବେଳେ ଧାନ ତଳି ନଷ୍ଟ ହୋଇଛି। ପାଣିରେ ତରିକୁଦ ବଜାରର ଅନେକ ଦୋକାନ ବୁଡ଼ିଛି। ଜାତୀୟ ରାଜପଥରେ ପାଣି ଚାଲିଛି। ଏଥିପାଇଁ ସ୍ଥାନୀୟ ଲୋକେ ଜଳସେଚନ ବିଭାଗର ଖାମଖିଆଲି ମନୋଭାବକୁ ଦାୟୀ କରିଥିବା ବେଳେ ଯନ୍ତ୍ରୀ କହିଛନ୍ତି, ମୂଷା ଗାତ ଯୋଗୁଁ ହୋଇଛି ଘାଇ।
ପ୍ରବଳ ବର୍ଷା, ଭାଙ୍ଗିଲା ବନ୍ଧ, ଗାଁରେ ପଶିଲା କେନାଲ ପାଣି। ଜାତୀୟ ରାଜପଥରେ 2 ଫୁଟର ପାଣି ସୁଅ। ଭାଙ୍ଗିଲା ଜଗତସିଂହପୁରର ମାଛଗାଁ କେନାଲ ବନ୍ଧ। କେନାଲ ବନ୍ଧର ଦଳେଇଘାଇ ନିକଟରେ ଏବଂ ତରିକୁନ୍ଦଠାରେ ଦୁଇ ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଛି। ଦଳେଇଘାଇ ନିକଟରେ 20 ଫୁଟର ଘାଇ ହୋଇଥିବା ବେଳେ ତରିକୁନ୍ଦରେ 15 ଫୁଟର ଘାଇ ହୋଇଛି। ଗାଁ ଗଣ୍ଡାରେ ପଶିଛି କେନାଲ ପାଣି। ବରାଗଳ, ଜୟଶଳ, ନୂଆଗାଁ ସମେତ 15 ଖଣ୍ଡ ଗାଁ ହୋଇଛି ଜଳାର୍ଣ୍ଣବ। ଘରେ ଲହଡ଼ି ମାରିଛି ବର୍ଷା ଜଳ। ତଳିଆ ଅଞ୍ଚଳର ଲୋକେ ପାଣି ଘେରରେ ରହିଛନ୍ତି। ତରିକୁନ୍ଦ ବଜାରରେ ପଶିଥିବା ବେଳେ କଟକ ମାଛଗାଁ ଜାତୀୟ ରାଜପଥରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହୋଇଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଚାରୋଟି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ଫଳରେ ବହୁ ଧାନ ତଳି ନଷ୍ଟ ହୋଇଯାଇଛି।
ଠିକ୍ ମୁଁ 1:30 ରାତିରେ ପାସ୍ ଉଠିଲି, ମୁଁ ଶୋଇଥିଲି। ଉଠିଲା ବେଳକୁ ମୋ ଘରେ ଆଣ୍ଠିଏ ପାଣି। ଏଠୁ ତାପରେ ବାହାରକୁ ଆସି ଦେଖ ତ ପାଣି ଚିକିକାମୟ। ମୁଁ ସମସ୍ତଙ୍କୁ ଫୋନ୍ ଫାନ୍ କଲି, ଆଉ ଫାୟାର ଷ୍ଟେସନ ଫୋନ୍ କଲି, ପୋଲିସ ଷ୍ଟେସନ ଫୋନ୍ କଲି, ଆଉ କହିଲେ କେନାଲ ଭାଙ୍ଗିଛି, ଜିନିଷପତ୍ର ପାଣିରେ ଭାସି ଯାଇଛି। ଆଉ ପାଣି ମୋ ଘରେ ବର୍ତ୍ତମାନ 4 ଫୁଟରୁ 4.5 ଫୁଟ ପାଣି ରହିଛି।
ତରିକୁନ, ବରାଗଡ଼, ସାଦେଇପୁର ଗାଁର ସେପଟେ ଇଏ ହେଇଛି, ଜୟଶଳରେ ବି କିଛି ହେଇଛି। 4-5ଟା ପଞ୍ଚାୟତ ୟା ଦେହରେ ଆଫେକ୍ଟେଡ୍ ରହିଛି। 10-15ଟା ଗାଁର ଫସଲ ନଷ୍ଟ ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମ ଯେଉଁ ଘର ଗୁରା, ଘର ଭିତରେ ପାଣି, ତଳି ଅଞ୍ଚଳ ଘର ପାଣି ପଶିଯାଇଛି।
ମାନେ ଘରର ମୂଳଦୁଆ ପଳେଇ ଯାଉଛି ଆଜ୍ଞା, ଧୋଇଗଲାଣି ସବୁ। କ'ଣ କରାଯିବ ବର୍ତ୍ତମାନ? ମାନେ ଆ ଦେହରେ 5ଟା 6ଟା ଫ୍ୟାମିଲି ଚଳୁଛନ୍ତି, ଆ ଦେହରେ 6ଟା ଫ୍ୟାମିଲି ଚଳୁଛନ୍ତି, କିନ୍ତୁ ଆ ଦେହରେ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। ଧୋଇଗଲାଣି, ମୋ ମୂଳଦୁଆ ଧୋଇଗଲାଣି।
ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଭାଙ୍ଗିଲା କେନାଲ ବନ୍ଧ।
ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ ହୋଇଥିବା ଖବର ପାଇ ଆଲର୍ଟକୁ ଆସିଥିଲା ପ୍ରଶାସନ, ଜଳସେଚନ ବିଭାଗ। ଘାଇରେ ପକାଯାଇଥିଲା ବାଲି ଅଖା, ଉପର ମୁଣ୍ଡରୁ ପାଣି ବନ୍ଦ କରାଯାଇଥିଲା। ପାଖାପାଖି 12 ଘଣ୍ଟା କମିଥିଲା କେନାଲ ପାଣିର ସ୍ତର। ହେଲେ ସେତେବେଳକୁ ସବୁକିଛି ହୋଇଯାଇଥିଲା ଛାରଖାର। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଉଭୟ ଘାଇ ମରାମତି ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଛି।
ଆଉ ତାପରେ ତା ଘାଇ ବନ୍ଦ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଗଲାଣି। ସନ୍ଧ୍ୟା ସୁଦ୍ଧା ଆମେ ପାଣି ପୁରା ପୁରା ବନ୍ଦ।
କ'ଣ ସାର୍, କିଛି ସନ୍ଦେହ ହେଉଛି କି ମନରେ କିଛି ସେମିତି?
ବର୍ତ୍ତମାନ କିଛି ମୁଁ କହିପାରିବିନି ସେ କଥା।
ଆଜ୍ଞା, ତଥାପି କେତେ ଶୀଘ୍ର ସାର୍ ବନ୍ଦ
ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ।
ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଚାଷ ଜମି ହଉ କି ଘର ବାଡ଼ି କି ଦୋକାନ ଭିତରେ ଯେଉଁ ପାଣି ପଶି ଯେଉଁ କ୍ଷୟକ୍ଷତି ହେଇଛି, ସେଥିପାଇଁ କି ମୁଁ କଲେକ୍ଟର ସାଙ୍ଗରେ କଥା ହେଇକି ସେଟା ମୁଁ ତୁରନ୍ତ ସେଟା ମାନେ ଲୋକଙ୍କ ପାଇଁକି କରାଯିବ ସେଟା ବ୍ୟବସ୍ଥା।
ପ୍ରଥମ ବର୍ଷ ବେହାଲ ହୋଇଛି ଜଗତସିଂହପୁର। ମାଛଗାଁ କେନାଲର ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଛି। ସ୍ଥାନୀୟ ଲୋକେ ଏଥିପାଇଁ ଜଳସେଚନ ବିଭାଗର ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି। କହିଛନ୍ତି, ତାଳଦଣ୍ଡା କେନାଲକୁ ନ ଛାଡ଼ି ସବୁ ପାଣି ମାଛଗାଁ କେନାଲକୁ ଛାଡ଼ିଦେବାରୁ ଏପରି ସ୍ଥିତି ହୋଇଛି। କେନାଲ ବନ୍ଧ ଭାଙ୍ଗିଲା, ପାଣିରେ ବୁଡ଼ିଗଲା ଚାରି ପଞ୍ଚାୟତର 15 ଗାଁ।
ପାଣି ଏମାନେ ତାଳଦଣ୍ଡା କେନାଲକୁ ନ ଛାଡ଼ି ଟୋଟାଲ ପାଣି ମାଛ କେନାଲକୁ ଛାଡ଼ିଲେ, କେନାଲ ବନ୍ଧ ଆପେ ଆପେ ଭାଙ୍ଗିଲା। ରାତି 2ଟାରେ ମୁଁ ତାଙ୍କ ସାଙ୍ଗରେ ବୁଲିଲି, ଏସ୍କେପ୍ 2 3ଟା ଥିଲା, ତାକୁ ଫିଟାଗଲା ନଈ ଆଡ଼କୁ। ଏସ୍ଡିଓ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେମାନେ ସାଙ୍ଗରେ ଥିଲେ। ତାଙ୍କୁ ବାରମ୍ବାର କହିଲି କି ଜୋବ୍ରା ବନ୍ଦ କର, ପାଣି କମିବ। ଜୋବ୍ରା ରାତିରେ ବନ୍ଦ କରାଗଲାନି ନା ତାଳଦଣ୍ଡା କେନାଲକୁ ପାଣି ସିଫ୍ଟ କରାଗଲାନି।
ବିଭାଗୀୟ ଅଧିକାରୀଙ୍କର ତାଙ୍କ ନେଗ୍ଲେକ୍ଟ ଯୋଗୁଁ ହେଉଛି। ଆଉ ତା ଅର୍ଥ ଆଗରୁ କେନାଲ ବନ୍ଧ ଖାଲ ଖମା ହେଇଥିଲା, କେତେ ଗୁଡ଼େ ଜାଣିଛନ୍ତି, ତାକୁ ମରାମତି କଲେ ନାହିଁ, ଯାହାଦ୍ୱାରା କି ସେଗୁଡ଼ିକ ହଠାତ୍ ପାଣି ଆସିଲା, ତାଡ଼ିଗଲା ଆଉ କୌଣସି।
କାହିଁକି ମାଛଗାଁ କେନାଲରେ ହେଲା ଘାଇ? ବନ୍ଧ ଦୁର୍ବଳ ଥିଲା ନା ଜଳସେଚନ ବିଭାଗର ଖାମଖିଆଲି ମନୋଭାବ ପାଇଁ ସୃଷ୍ଟି ହେଲା ଘାଇ? ପାଣି ଛାଡ଼ିବା ପୂର୍ବରୁ ବନ୍ଧ ଅନୁଧ୍ୟାନ କରାଯାଇଥିଲା ନା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।